ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରିୟଙ୍କା, ଆମ ଉତ୍କଳ ଟିଭି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 18 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅବପାତରେ ପରିଣତ ହେଲା ଲଘୁଚାପ, ଭୀଷଣ ବର୍ଷା ଆଶଙ୍କା, ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ପଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବେଙ୍ଗଲ ଓ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ସମ୍ଭାବନା ରହିଛି। ଅବପାତର ପରବର୍ତ୍ତୀ ଗତିବିଧି ଉପରେ ପାଣିପାଗ ବିଭାଗ ନଜର ରଖିଛି। ତେବେ ଏହା ପ୍ରଭାବରେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପକ୍ଷରୁ ସତର୍କ କରାଯାଇଛି। ଆଜି ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ତିନୋଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। କିଛି ସ୍ଥାନରେ ଅତି ଭୀଷଣ ବର୍ଷାର ଆଶଙ୍କା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ରାଜ୍ୟସ୍ତରୀୟ ସୁଭଦ୍ରା ସମାବେଶ, 1 କୋଟିରୁ ଅଧିକ ମହିଳା ପାଇବେ ସୁଭଦ୍ରା କିସ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ନୟାଗଡ଼ର ରାଜ୍ୟସ୍ତରୀୟ ସମାବେଶରେ ଏହି ଟଙ୍କା ପ୍ରଦାନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପାଇବେ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇ ସୁପାରିଶ କରାଯାଇଥିବା ଆବେଦନଗୁଡ଼ିକ ମଧ୍ୟ ପଞ୍ଚମ କିସ୍ତିରେ ସାମିଲ ହେବ। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ପାଞ୍ଚଟି କିସ୍ତି ମିଳିବ ବୋଲି ଶ୍ରୀମତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ ସିଲିଣ୍ଡର ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ବଢିଲା ଇ କେୱାଇସିର ଶେଷ ତାରିଖ। ଏଲପିଜି ସିଲିଣ୍ଡର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଗ୍ୟାସର ଇ କେୱାଇସି କରିବାର ଶେଷ ତାରିଖ ବଢ଼ାଇ ଦିଆଯାଇଛି। ପୂର୍ବରୁ ଅଗଷ୍ଟ 16 ତାରିଖ ଶେଷ ତାରିଖ ଥିବାବେଳେ ଏବେ ଏହାକୁ ଅଗଷ୍ଟ 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇ କେୱାଇସି ପ୍ରକ୍ରିୟା ସମୟରେ ଆପ୍ରେ ଟେକ୍ନିକାଲ ସମସ୍ୟା ଏବଂ ଗ୍ୟାସ ଏଜେନ୍ସିଗୁଡ଼ିକରେ ଲମ୍ବା ଲାଇନ ଲାଗୁଥିବାରୁ ଏହି ସମୟସୀମା ବଢ଼ାଯାଇଛି। ଡିଜିଟାଲ ପ୍ରକ୍ରିୟା ଯୋଗୁଁ ସର୍ଭର ସ୍ଲୋ ହେବା ସହ ମୋବାଇଲ ଆପ୍ ମଧ୍ୟ ଠିକ୍ ଭାବେ କାମ କରୁନଥିଲା। ଗ୍ୟାସର କଳାବଜାରୀ ଓ ଅନିୟମିତତା ରୋକିବା ପାଇଁ ତେଲ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ତଥ୍ୟ ଅପଡେଟ୍ କରୁଛନ୍ତି। ଇ କେୱାଇସି ସମୟରେ ଗ୍ରାହକମାନେ ନିଜର ନୂଆ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଗ୍ୟାସ ବୁକିଂରେ ସମସ୍ୟା ହେବ ନାହିଁ। ଏବେ ଏଲପିଜି ସିଲିଣ୍ଡର ଡେଲିଭରି ଓଟିପି ଆଧାରିତ ହୋଇଛି। ଏହା ସହ ନୂଆ ନିୟମ ଅନୁଯାୟୀ ସହରାଞ୍ଚଳରେ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ ପରେ ହିଁ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଘୋଷଣା। 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 13 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ। ଚାଷୀମାନଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେଲେ ରାଜ୍ୟ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସମବାୟ ବ୍ୟାଙ୍କରୁ ନିଆଯାଇଥିବା 75,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବା ନେଇ ସେ ଘୋଷଣା କରିଛନ୍ତି। ଗତକାଲି ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଆଂଶିକ ଛାଡ଼ ପ୍ରଦାନ କରାଯିବ। ସମୁଦାୟ ଭାବେ ରାଜ୍ୟର 13,34,000 ଚାଷୀ ଏହି ଋଣ ଛାଡ଼ ଯୋଜନାର ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ବିଜୟ କହିଛନ୍ତି ଯେ କୃଷି ହେଉଛି ରାଜ୍ୟର ମେରୁଦଣ୍ଡ ଏବଂ ଦେଶର ସମୃଦ୍ଧି କୃଷକମାନଙ୍କ ସହଯୋଗ ଉପରେ ନିର୍ଭର କରେ। ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ତାଙ୍କ ସରକାର ଚାଷୀମାନଙ୍କୁ ଏହି ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ପାଣି ପିଉଥିଲେ ସାବଧାନ, ରହିଛି ଘାତକ ବ୍ୟାକ୍ଟେରିଆ। ସିଏଜି ରିପୋର୍ଟ ପରେ ଆକ୍ସନ ମୋଡରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସମସ୍ତ ରେଳ ଷ୍ଟେସନରେ ସୁରକ୍ଷିତ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିଏଜିଙ୍କ ରିପୋର୍ଟ ପରେ ରେଳମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସିଏଜି ରିପୋର୍ଟରେ ଅନେକ ରେଳ ଷ୍ଟେସନରେ ପାନୀୟ ଜଳ ଯୋଗାଣ ପାଇଁ ଲଗାଯାଇଥିବା ୱାଟର କୁଲରରେ ଇ କୋଲାଇ ଭଳି କ୍ଷତିକାରକ ବ୍ୟାକ୍ଟେରିଆ ମିଳିଥିବା କୁହାଯାଉଛି। ଏହାପରେ ଆକ୍ସନ ମୋଡକୁ ଆସିଥିଲା ରେଳ ବିଭାଗ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବରିଷ୍ଠ ଅଧିକାରୀମାନଙ୍କ ସହ ଏହି ପ୍ରସଙ୍ଗର ସମୀକ୍ଷା କରିଥିଲେ। ଏହାପରେ ପାଣି ଫିଲ୍ଟରିଂ କରିବା ପାଇଁ ବ୍ୟବସ୍ଥା ଲଗାଇବା, ପାଣି ଟାଙ୍କି ବଦଳାଇବା ଓ ନିୟମିତ ଭାବେ ପାଣିର ଗୁଣବତ୍ତା ପରୀକ୍ଷା କରିବା ଭଳି ଅନେକ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଶନିବାର 512ରୁ ଅଧିକ ରେଳ ଷ୍ଟେସନର ସିଏଜି ଅଡିଟ୍ ରିପୋର୍ଟ ସାମ୍ନାକୁ ଆସିଥିଲା। ଏଥିରେ ପାଣିର ଖରାପ ଗୁଣବତ୍ତା ଓ ଯାତ୍ରୀମାନଙ୍କ ପାଇଁ ଅପର୍ଯ୍ୟାପ୍ତ ସୁବିଧା ସମ୍ପର୍କରେ ଚମକପ୍ରଦ ତଥ୍ୟ ପ୍ରକାଶ ପାଇଥିଲା ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢିଲା ହୀରାକୁଦ ଜଳସ୍ତର। ଖୋଲିଲା ଆଉ ପାଞ୍ଚଟି ଗେଟ୍, ସାତଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ।
ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଜଳସ୍ତର ବୃଦ୍ଧି ଯୋଗୁଁ ହୀରାକୁଦର ଆଉ ପାଞ୍ଚଟି ଗେଟ୍ ଖୋଲାଯାଇଛି। ପୂର୍ବରୁ ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଏବେ ମୋଟ ସାତଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏଥିରେ ବାମ ପାର୍ଶ୍ୱର ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ସାମିଲ ରହିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବେ 619.02 ମିଟର ରହିଛି। ଜଳଭଣ୍ଡାରକୁ ପ୍ରବେଶ କରୁଥିବା ଜଳର ପରିମାଣ ବଢୁଥିବାରୁ ଅଧିକ ପାଣି ନିଷ୍କାସନ କରାଯାଉଛି। ହୀରାକୁଦରୁ ଅଧିକ ପାଣି ଛଡ଼ାଯାଉଥିବାରୁ ମହାନଦୀ ଅବବାହିକାରେ ଜଳସ୍ତର ବଢିବାର ଆଶଙ୍କା ରହିଛି। ଏହାକୁ ନଜର ରଖି ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନଦୀକୂଳକୁ ନଯିବା ସହ ପ୍ରଶାସନ ପକ୍ଷରୁ ଜାରି ହେଉଥିବା ସତର୍କତା ଓ ନିର୍ଦ୍ଦେଶକୁ ମାନିବାକୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଗେଟ୍ ଖୋଲା ସ୍ଥିତି ଉପରେ କର୍ତ୍ତୃପକ୍ଷ ନିୟମିତ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଅଜବ ଭତ୍ତା ନିୟମ। ଜଣେ ମଲେ ଆଉ ଜଣଙ୍କର ତାଲିକାରେ ନାଁ ଚଢିବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ଭତ୍ତା ଅପେକ୍ଷାରେ ଥିବା ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀ ଏମିତି ଅନ୍ୟର ମୃତ୍ୟୁ ଅପେକ୍ଷାରେ। କିଏ କେଉଁଠି ମରିବ, ତାପରେ ନାଁ ଚଢିବ, ତାପରେ ବି ନାଁ ଚଢିବ, ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। କାରଣ ଫାଙ୍କା ସ୍ଥାନରେ ଆଉ ଜଣଙ୍କ ନାଁ ଯୋଡ଼ିବା ବେଳକୁ ଅନେକ ମାପକାଠି ଦେଖାଯାଏ। ଯେ ସର୍ବାଧିକ ଯୋଗ୍ୟ, ତାଙ୍କୁ ପ୍ରଥମେ ସାମିଲ କରାଯାଏ। ତେଣୁ ଭାଗ୍ୟରେ ଥିଲେ ହିଁ ନାଁ ଯୋଡ଼ି ହେବ। ଖାଲି ସେତିକି ନୁହେଁ, ଅନ୍ୟର ମୃତ୍ୟୁକୁ ଅପେକ୍ଷା କରିବା ଭିତରେ ଯେତେବେଳେ କିଏ ଆଖି ବୁଜି ନ ଦେବ, ସେ କଥା କିଏ କହିବ? ଲକ୍ଷ ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏମିତି ଅନିଶ୍ଚିତତାରେ ଅପେକ୍ଷା କରିଛନ୍ତି। ଏହି ସମ୍ପର୍କରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମଧୁବାବୁ ପେନସନ ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ଏହାଠାରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇ ପାରିବ ନାହିଁ। ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ଆବେଦନକାରୀ ଭତ୍ତା ତାଲିକାରେ ଯୋଡ଼ି ହୋଇଥାନ୍ତି। ମାତ୍ର ଗତ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ଭତ୍ତା ଆବେଦନକାରୀଙ୍କ ଅପେକ୍ଷାର ଅନ୍ତ ପାଇଁ ଘୋଷଣା କରିଥିଲେ। ସମସ୍ତ ଆବେଦନକାରୀଙ୍କୁ ସାମିଲ କରିବାକୁ ଆଶା ଦେଇଥିଲେ। ହେଲେ ଏଯାଏ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଲା ଓ ଉବର ଧର୍ମଘଟରେ କମିଶନରେଟ ପୁଲିସର ବଡ଼ ପଦକ୍ଷେପ। ଜରୁରୀ ସେବା ପାଇଁ ପିସିଆର ଗାଡ଼ି ଦେବ ସହାୟତା। ରାଜଧାନୀରେ ଓଲା ଏବଂ ଉବର ଭଳି ମୋବାଇଲ କ୍ୟାବ୍ ସେବା ବନ୍ଦ ରହିଛି, ଯାହା ସାଧାରଣ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏହି ଧର୍ମଘଟକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ପକ୍ଷରୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଅନଲାଇନ ଟ୍ରାନ୍ସପୋର୍ଟ ସେବା ବନ୍ଦ ଥିବା କାରଣରୁ ସାଧାରଣ ଜନତାଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ପିସିଆର ଭ୍ୟାନଗୁଡ଼ିକୁ ମଇଦାନକୁ ଅଣାଯାଇଛି। କମିଶନରେଟ ପୋଲିସର ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଚିକିତ୍ସା ଜନିତ ଜରୁରୀ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ହସ୍ପିଟାଲ ଯିବାକୁ ଗାଡ଼ି ପାଉନାହାନ୍ତି, ତେବେ ପୁଲିସ ସେମାନଙ୍କୁ ସହଯୋଗ କରିବ। ବିମାନ ବନ୍ଦରରୁ ରୋଗୀ କିମ୍ବା ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ଯାତ୍ରୀମାନଙ୍କୁ ଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଇବା ପାଇଁ ପୁଲିସ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ପାଇଁ ବଡ଼ ଝଟକା। ଆବାସିକ ପ୍ଲାନରେ ବ୍ୟବସାୟ କଲେ ଟ୍ରେଡ୍ ଲାଇସେନ୍ସ ବାତିଲ। 4639ଟି ଦୋକାନ ଉପରେ ବିଏମସିର ନଜର। ଆବାସିକ ପ୍ଲାନିଂ ନେଇ ବ୍ୟବସାୟ କରିବା ମହଙ୍ଗା ପଡ଼ିବ। ସବୁ ବାଣିଜ୍ୟିକ ଅନୁଷ୍ଠାନର ଟ୍ରେଡ୍ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛି ବିଏମସି। ବିଏମସି ପକ୍ଷରୁ ନେଇ ତିନି ଜୋନାଲ କମିଶନରକୁ ଯାଞ୍ଚ କରି ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମସି ଅଞ୍ଚଳରେ ପ୍ରାୟ 4639ଟି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ଯେଉଁ ପ୍ରତିଷ୍ଠାନ ଆବାସିକ ପ୍ଲାନିଂ ଆପ୍ରୁଭାଲ ନେଇ ବ୍ୟବସାୟ କରିଛନ୍ତି, ସେସବୁ ଅନୁଷ୍ଠାନ ବିଏମସି ପୂର୍ବରୁ ତାଲିକାଭୁକ୍ତ କରିବା ସହ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି। ବିଏମସି ପକ୍ଷରୁ ଏବେ ଜୋରଦାର ଅଭିଯାନ ଆରମ୍ଭ ହେବ। ସବୁ ବଡ଼ ବଡ଼ ଅନୁଷ୍ଠାନକୁ ସିଲ୍ କରାଯିବା ସହ ଯେଉଁମାନେ ବ୍ୟବସାୟ କରିବାକୁ ଟ୍ରେଡ୍ ଲାଇସେନ୍ସ ପାଇଛନ୍ତି, ସେମାନଙ୍କ ଲାଇସେନ୍ସ ବାତିଲ କରିବାକୁ ବିଏମସି ନିର୍ଦ୍ଦେଶ ଦେଇଛି। ଦକ୍ଷିଣ ପୂର୍ବ ଜୋନ୍ରେ 1380ଟି ପ୍ରତିଷ୍ଠାନ ରହିଛି। ଏଥିରେ ବ୍ୟବସାୟ କରୁଥିବା ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ବାତିଲ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଟାଳିବାକୁ ଉଦ୍ୟମ। ଦୈନିକ 63,810 ଟନ୍ ଉତ୍ପାଦନ ଲକ୍ଷ୍ୟ। ମଧ୍ୟପ୍ରାଚ୍ୟ ସଙ୍କଟ ଯୋଗୁଁ ଦେଶରେ ଏଲପିଜି ଯୋଗାଣର ବଡ଼ ସମସ୍ୟା ଉପୁଜିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ପ୍ରଥମ ଥର ଲାଗି ଦେଶର ରାଷ୍ଟ୍ରାୟତ୍ତ ଘରୋଇ ଅପଷ୍ଟ୍ରିମ୍ କମ୍ପାନୀଙ୍କ ଲାଗି ଏଲପିଜି ଉତ୍ପାଦନରେ ସର୍ବାଧିକ ସୀମା ନିର୍ଦ୍ଧାରଣ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଜାରି କରିଥିବା ନିର୍ଦ୍ଦେଶ ମୁତାବକ 21 କମ୍ପାନୀଙ୍କ ଲାଗି ଦୈନିକ ଉତ୍ପାଦନ କ୍ଷମତାକୁ 63,810 ଟନ୍ କରାଯାଇଛି, ଯାହା 2025 ଓ 26 ଅବଧି ଲାଗି 35,900 ମେଟ୍ରିକ ଟନ୍ କ୍ଷମତାଠାରୁ ଦୁଇ ଗୁଣ ରହିଛି। ଏହା ଦେଶର ଦୈନିକ ଚାହିଦାର ପ୍ରାୟ 70%କୁ ପୂରଣ କରିବାରେ ସହାୟକ ହେବ। ଯଦି ବଜାରରେ ଗ୍ୟାସର ଅଭାବ ଏବଂ ଯୋଗାଣ କ୍ଷେତ୍ରରେ ସଙ୍କଟ ରହିବ, ନୂଆ ନିୟମକୁ ତୁରନ୍ତ ଲାଗୁ କରାଯାଇପାରିବ। ଏହି ଲକ୍ଷ୍ୟରେ ଏକ ବଡ଼ ଅଂଶ ଘରୋଇ କ୍ଷେତ୍ର କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ପ୍ରଦାନ କରାଯାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସାବଧାନ, ଏହି ଜରୁରୀ ଡକୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ପେନସନ। ଦେଶର ଲକ୍ଷ ଲକ୍ଷ ପେନସନଧାରୀଙ୍କ ପାଇଁ ପ୍ରତି ମାସରେ ମିଳୁଥିବା ପେନସନ ସେମାନଙ୍କ ଆର୍ଥିକ ସୁରକ୍ଷାର ଏକ ବଡ଼ ସାହାରା ସାଜିଥାଏ। ବିଶେଷ କରି ଇପିଏସ୍ 95 ର ହିତାଧିକାରୀମାନଙ୍କ ପାଇଁ ସମୟସୀମା ମଧ୍ୟରେ ପେନସନ ମିଳିବା ନିହାତି ଜରୁରୀ। ସରକାର ତଥ୍ୟ ଅନୁସାରେ 31 ମାର୍ଚ୍ଚ 2026 ସୁଦ୍ଧା 85,84,604 ଜଣ ପେନସନଧାରୀ ଇପିଏସ୍ ଅଧୀନରେ ମାସିକ ପେନସନ ପାଉଥିଲେ। ଏହି ଯୋଜନା ଅନୁସାରେ 31 ମାର୍ଚ୍ଚ 2026 ସୁଦ୍ଧା ମୋଟ 15,15,819 କୋଟି ଟଙ୍କାର ପେନସନ ରାଶି ବଣ୍ଟନ କରାଯାଇସାରିଛି।
ଏପରି ସ୍ଥିତିରେ ଯଦି ଆପଣ ମଧ୍ୟ ଜଣେ TPS 95 ପେନସନଧାରୀ, ତେବେ ଗୋଟିଏ ଜରୁରୀ କାଗଜପତ୍ର ସମୟସୀମା ମଧ୍ୟରେ ଜମା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏହି କାଗଜପତ୍ରଟି ହେଉଛି ଜୀବନ ପ୍ରମାଣପତ୍ର, ଯଥା ଲାଇଫ ସାର୍ଟିଫିକେଟ। ଯଦି ଏହାର ବୈଧତା ଶେଷ ହୋଇଯାଏ ଏବଂ ନୂଆ ପ୍ରମାଣପତ୍ର ଜମା କରାଯାଇ ନାହିଁ, ତେବେ ପରବର୍ତ୍ତୀ ପେମେଣ୍ଟ ସାଇକେଲରୁ ପେନସନ ପ୍ରଦାନ ବନ୍ଦ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଯାହା ପାଖରେ ଅଛି ଆଧାର କାର୍ଡ, ତାଙ୍କୁ ମିଳିବ 1 ତୋଳା ସୁନା, ଘୋଷଣା କଲେ ପିଏମ ମୋଦି। ସୋସିଆଲ ମିଡିଆରେ ପ୍ରତିଦିନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅନେକ ସୂଚନା ଦିଆଯାଉଛି। କେତେବେଳେ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଭିଡିଓ ଭାଇରାଲ ହେଉଛି ତ ଆଉ କେତେବେଳେ କୌଣସି ସରକାରୀ ଯୋଜନାର ବିବରଣୀ ସାମ୍ନାକୁ ଆସୁଛି। ଏହି କ୍ରମରେ ନିକଟରେ ସୋସିଆଲ ମିଡିଆ ମାଧ୍ୟମରେ ଆଉ ଏକ ଯୋଜନା ସମ୍ପର୍କରେ ସୂଚନା ଭାଇରାଲ ହୋଇଛି। ଏଥିରେ ଦାବି କରାଯାଉଛି ଯେ ଯାହାଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କୁ ସରକାର ସୁନା ଦେବେ। ବାସ୍ତବରେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏହି ଭିଡିଓରେ ପିଏମ ମୋଦି ଏକ ଯୋଜନା ସମ୍ପର୍କରେ କହୁଥିବା ଦେଖାଯାଉଛି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଆସିଛି। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ମିଥ୍ୟା ବୋଲି କହିଛି। ଭାଇରାଲ ଭିଡିଓଟି ଏଡିଟ୍ କିମ୍ବା ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏବଂ କେନ୍ଦ୍ର ସରକାର ଆଧାର କାର୍ଡଧାରୀଙ୍କୁ 1 ତୋଳା ସୁନା ଦେବା ନେଇ କୌଣସି ଏଭଳି ଯୋଜନା ଘୋଷଣା କରିନାହାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜଳବନ୍ଦୀ ଅଞ୍ଚଳରେ ନଜର ରଖିବା ସହ ରେଳ ଚଳାଚଳ ସୁଗମ ଭାବେ ଜାରି ରଖିବାକୁ ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜାରି ରହିଛି ବର୍ଷା, ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି। ଲଗାଣ ବର୍ଷା ପାଇଁ କିଛି ସ୍ଥାନରେ ଟ୍ରେନ୍ ଟ୍ରାକ୍ ଉପରେ ମଧ୍ୟ ପାଣି ଚାଲୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚଳାଚଳ ସ୍ଥିତି ସମୀକ୍ଷା କରିଛନ୍ତି। ପୂର୍ବତଟ ରେଳପଥ ଅଞ୍ଚଳରେ ଜାରି ରହିଥିବା ବର୍ଷା ଓ ରେଳ ଚଳାଚଳ ସ୍ଥିତିର ସମୀକ୍ଷା କରିଛନ୍ତି। ଜଳବନ୍ଦୀ ଅଞ୍ଚଳରେ ନଜର ରଖିବାକୁ ଦକ୍ଷିଣ ପୂର୍ବ ମହାପ୍ରବନ୍ଧକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବାରିପଦା, ରୁପ୍ସା, ବାଙ୍ଗିରିପୋଷି ଏବଂ ରାଉରକେଲା, ବନ୍ଧମୁଣ୍ଡା ଭଳି ରେଳପଥରେ ଅତିରିକ୍ତ ସମ୍ବଳ ଓ କର୍ମଚାରୀ ନିୟୋଜିତ କରି ଟ୍ରେନ୍ ନିରବଚ୍ଛିନ୍ନ ଏବଂ ସୁରକ୍ଷିତ ଚଳାଚଳ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କହି ରଖୁଛନ୍ତି, ସୋମବାର ସକାଳେ ବାରିପଦା ଷ୍ଟେସନ ବଜାର ନିକଟରେ ଦାବି ଯାଇଥିଲା ରେଳ ଧାରଣା, ଯେଉଁ କାରଣରୁ ଦୁଇଟି ଟ୍ରେନ୍ ମଧ୍ୟ ବାତିଲ ହୋଇଥିଲା। ରେଳ ବିଭାଗ ପକ୍ଷରୁ କାର୍ଯ୍ୟ ଜାରି ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଛାଡ଼ପତ୍ର ବିନା ଦ୍ୱିତୀୟ ବିବାହ କଲେ କଟିବ ସରକାରୀ କର୍ମଚାରୀଙ୍କ ଦରମା। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଥମ ପତ୍ନୀଙ୍କୁ ଆଇନଗତ ଭାବରେ ଛାଡ଼ପତ୍ର ନ ଦେଇ ପୁନଃ ବିବାହ କରୁଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ଆସାମ ସରକାର। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଏହିପରି କରୁଥିବା କର୍ମଚାରୀଙ୍କ ଦରମାର 20% କାଟି ପ୍ରଥମ ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ, ଯଦି ପ୍ରଥମ ପତ୍ନୀ ସରକାରଙ୍କ ନିକଟରେ ଆବେଦନ କରନ୍ତି, ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇପାରିବ। ଏହା ସହ ଯେ ପର୍ଯ୍ୟନ୍ତ ଛାଡ଼ପତ୍ରର ମାମଲା କୋର୍ଟରେ ବିଚାରାଧୀନ ଥିବା, ସେ ପର୍ଯ୍ୟନ୍ତ ଏହି ଦରମା କାଟ ଜାରି ରହିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଛାଡ଼ପତ୍ର ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ପ୍ରଥମ ପତ୍ନୀ ଆର୍ଥିକ ସହାୟତାରୁ ବଞ୍ଚିତ ନ ହୁଅନ୍ତୁ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଜନଗଣନା। ଆଧାର କାର୍ଡ ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ପଚରାଯିବ 40ଟି ପ୍ରଶ୍ନ। ଆଜିଠାରୁ ଅର୍ଥାତ୍ ମଙ୍ଗଳବାରଠାରୁ ଭାରତରେ 2027 ଜନଗଣନାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ସ୍ୱଗଣନା ସହିତ ଆରମ୍ଭ ହେବ, ଯେଉଁଠାରେ ବ୍ୟକ୍ତିମାନେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ତୁଷାରପାତ ଅଞ୍ଚଳଗୁଡ଼ିକରେ ନିଜର ବିବରଣୀ ପ୍ରକାଶ କରିବେ। ଏହି ପର୍ଯ୍ୟାୟରେ ଦୂରବର୍ତ୍ତୀ ଗ୍ରାମ, ପାର୍ବତ୍ୟ ସମ୍ପ୍ରଦାୟ ଏବଂ କଷ୍ଟକର ଭୂଖଣ୍ଡ ଥିବା ଅଞ୍ଚଳଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ଗୃହ ମନ୍ତ୍ରାଳୟ ପରିବାର ସୂଚୀର ଅଂଶ ଭାବରେ ଜନଗଣନା ଅଧିକାରୀମାନେ ପରିବାରକୁ ପଚାରିବ ବୋଲି 40ଟି ପ୍ରଶ୍ନର ତାଲିକା ପ୍ରକାଶ କରିଛି। ଏହି ଅଞ୍ଚଳର ବାସିନ୍ଦାମାନେ ଅଗଷ୍ଟ 17ରୁ ଅଗଷ୍ଟ 31 ମଧ୍ୟରେ ସେମାନଙ୍କର ବିବରଣୀ ଅନଲାଇନରେ ଦାଖଲ କରିପାରିବେ। ପରବର୍ତ୍ତୀ ସମୟରେ ଗତ ସପ୍ତାହରେ ଘୋଷିତ 40ଟି ପ୍ରଶ୍ନ ସହିତ ସଜ୍ଜିତ ଜନଗଣନା ଗଣନାକାରୀମାନେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକ ଘର ଘର ତଥ୍ୟ ସଂଗ୍ରହ ଅଭିଯାନ କରିବେ। ଦେଶର ବାକି ଅଂଶ ପାଇଁ ଜନସଂଖ୍ୟା ଗଣନା ଆସନ୍ତା ବର୍ଷ ଫେବୃଆରୀରେ କରାଯିବାର ଯୋଜନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରୁ Indian Open Athletic Silver Level Continental Tour 2026 Kalinga ଷ୍ଟାଡିୟମରେ 18ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ବିଶ୍ୱସ୍ତରୀୟ ଆଥଲେଟିକଙ୍କ ଉପସ୍ଥିତିରେ ଚଳଚଞ୍ଚଳ ହେବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ Indian Open World Athletic Silver Level Continental Tour 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ତାହା ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଆଥଲେଟିକ୍ସ ଫେଡେରେସନ ଅଫ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ମେଗା କ୍ରୀଡ଼ା ଇଭେଣ୍ଟରେ 28ଟି ଦେଶରୁ ମୋଟ 188 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ଏଥିରେ ଭାରତର 88 ଜଣ ପ୍ରତିଯୋଗୀ ସାମିଲ ହେବେ। ମହିଳା ଓ ପୁରୁଷ ବର୍ଗରେ ମୋଟ 18ଟି ଇଭେଣ୍ଟର ପ୍ରତିଯୋଗିତା ହେବ। କ୍ରୀଡ଼ା ନିର୍ଦ୍ଦେଶକ ବିଜୟ ୟେଦଲାଙ୍କ ଯୋଜନା ଅନୁସାରେ ଆସନ୍ତା 20 ତାରିଖରେ ଆଉ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ଆଥଲେଟ୍ ଏବଂ ଭାରତୀୟ ପ୍ରତିଯୋଗୀଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଆତଙ୍କବାଦ ଉପରେ ଜୋରଦାର ପ୍ରହାର, ସହଜାଦ ଭଟ୍ଟି ନେଟୱାର୍କ ଧ୍ୱଂସ, 14 ରାଜ୍ୟରୁ 253 ସନ୍ଦିଗ୍ଧ ଅଟକ। ସ୍ୱାଧୀନତା ଦିବସ ପୂର୍ବରୁ ସୁରକ୍ଷା ଏଜେନ୍ସିଙ୍କ ବଡ଼ ପଦକ୍ଷେପ। ପାକିସ୍ତାନ ସ୍ଥିତ ଗୁପ୍ତଚର ଏଜେନ୍ସି ଏଏସ୍ଆଇ ସମର୍ଥିତ ସଜାଦ ଭଟ୍ଟି ନେଟୱାର୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅନୁସାରେ ଦେଶର 14ଟି ରାଜ୍ୟରେ ମିଳିତ ଅଭିଯାନରେ 253 ଜଣ ଲୋକଙ୍କୁ ଅଟକ ରଖାଯାଇଛି। ନେଟୱାର୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା 80ରୁ ଅଧିକ ଏଫଆଇଆର ରୁଜୁ ହୋଇଛି ଏବଂ 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସୀମାରେ ଆତଙ୍କବାଦ ବିରୁଦ୍ଧରେ କେନ୍ଦ୍ର ସରକାରଙ୍କ ଜିରୋ ଟଲରାନ୍ସ ନୀତି ଅନୁସାରେ କରାଯାଇଛି। ଗୃହମନ୍ତ୍ରୀ ଏହାକୁ ଆତଙ୍କବାଦ ବିରୁଦ୍ଧରେ ସୁରକ୍ଷା ବାହିନୀର ବଡ଼ ସଫଳତା ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସୁଛି, ପିଏମ କିଷାନର 24ତମ କିସ୍ତି, ଜାଣିନିଅନ୍ତୁ କେଉଁ ତାରିଖରେ ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ଲାଭଦାୟକ ସରକାରୀ ଯୋଜନା ଭାବେ ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି ସମାନ କିସ୍ତିରେ ପଠାଯାଇଥାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆବଶ୍ୟକ ଅଟେ। ଅସମ୍ପୂର୍ଣ୍ଣ ଇ କେୱାଇସି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ଜମି ଯାଞ୍ଚ ଯୋଗୁଁ କିସ୍ତି ବିଳମ୍ବ ହୋଇପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଭଲ ଅଟେ। ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତଥାପି ପୂର୍ବ ଯୋଜନାଗୁଡ଼ିକରେ ପୂର୍ବ କିସ୍ତିର ପ୍ରାୟ 3 ମାସରୁ 4 ମାସ ପରେ ପରବର୍ତ୍ତୀ କିସ୍ତି ପଠାଯାଏ। ଏହି ପରିପ୍ରେକ୍ଷୀରେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ ଯେକୌଣସି ସମୟରେ ଜାରି କରାଯାଇପାରିବ ବୋଲି କୁହାଯାଇଛି।